ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜୁ ଛାତ୍ର ଜନତା ଦଳର ସାଙ୍ଗଠନିକ ବୈଠକ ଆୟୋଜିତ। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନୋଟି ଯାକ ବ୍ଲକ ନୂଆଗାଁ, ଦଶପଲ୍ଲା, ଗଣିଆ ବ୍ଲକର ପଞ୍ଚାୟତ ସ୍ତରୀୟ ଛାତ୍ର ନେତାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ରାଜ୍ୟ ଛାତ୍ର ମହାସଚିବ ଇପ୍ସିତା ସାହୁ, ନୟାଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଦେବସ୍ମିତା ଦାସ, ଜିଲ୍ଲା ଛାତ୍ର ବିଜେଡି ଉପସଭାପତି ଅମୂଲ୍ୟ ସାହୁ, ନୂଆଗାଁ ବ୍ଲକ ଛାତ୍ର ବିଜେଡି ସଭାପତି ସୁବ୍ରତ ପରିଡ଼ା ଯୋଗଦାନ କରିଥିଲେ।
ଆଜି ଆମର ବ୍ଲକ ଏବଂ ନିଗମିତ ଅଞ୍ଚଳ ପରିଷଦ ସ୍ତରୀୟ ବିଜୁ ଛାତ୍ର ଜନତା ଦଳର ଗୋଟିଏ କର୍ମକର୍ତ୍ତାମାନଙ୍କର ମୁଖ୍ୟତଃ ବୈଠକ ହେଇଥିଲା। ଏଇଠି ଦଳର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେଲା, ସାଙ୍ଗଠନିକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଗଲା। ଆଉ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼। ଏଥିରେ ସବୁବେଳେ ଛାତ୍ର ବନ୍ଧୁମାନଙ୍କର ଯୋଗଦାନ ରହିଛି। ସକ୍ରିୟ ଭାବରେ ସେମାନେ କାର୍ଯ୍ୟକ୍ରମ କରିଥାନ୍ତି ଏବଂ ସେମାନେ ଆହୁରି ସକ୍ରିୟ ହେବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ସେମାନେ କେମିତି ତାକୁ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚାଯିବ, କେବଳ ତା ସଙ୍ଗେ ସଙ୍ଗେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଜନତା ଦଳ ତରଫରୁ ନିଆଯାଉଛି। ରକ୍ତଦାନ ଶିବିରଠୁ ଆରମ୍ଭ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ, ତାକୁ ମଧ୍ୟ କେମିତି ବ୍ୟାପକ କରାଯିବ ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଛି। ନିଶ୍ଚିତ ଭାବରେ ମୁଁ କହିଲି ଯେ ଛାତ୍ରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରାଥମିକତା ଦେଉଛନ୍ତି। ଶିକ୍ଷା କ୍ଷେତ୍ରରେ ହେଉ, ଖେଳ କ୍ଷେତ୍ରରେ ହେଉ, ବିଭିନ୍ନ ସ୍ତରରେ ସେମାନେ କେମିତି ପ୍ରତିଷ୍ଠିତ ହେବେ ସମାଜରେ, ଯେହେତୁ ସେମାନେ ଯୁବବର୍ଗ, ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜାଣିଛନ୍ତି ଏବଂ ତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାନେ ନେଉଛନ୍ତି, ଯେଉଁଥିପାଇଁ କି ଆଜି ଯୁବକମାନେ, ଛାତ୍ରମାନେ ସମସ୍ତେ ଆଜି ସଂଗଠିତ ହେଇ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି।
ଆଜି ଆମେ ତ୍ରିସ୍ତରୀୟ ନିର୍ବାଚନ ପାଇଁ ପ୍ରଥମ ବୈଠକ ଆମେ ଆରମ୍ଭ କଲୁ ଦଶପଲ୍ଲାରେ। ବିଜୁ ଜନତା ଦଳ କେବଳ ଯେ ନୟାଗଡ଼ ନୁହେଁ, ପୁରା ଓଡ଼ିଶାରେ ସବୁ ଜାଗାରେ ସବୁ ସ୍ଥାନରେ ପହଞ୍ଚି ସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ପ୍ରତି ଗାଁ ଗଳିରେ ରହିଛି। ଲୋକମାନଙ୍କ ପାଖରେ ଆଲୋକର ବ୍ୟବସ୍ଥା ହେଉ, ରାସ୍ତାର ବ୍ୟବସ୍ଥା ହେଉ କି ପାନୀୟ ଜଳର ବ୍ୟବସ୍ଥା ହେଉ କି ରେସନ କାର୍ଡ଼ର ସିଷ୍ଟମ ହେଉ, ଖାଦ୍ୟଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଘର, ଇନ୍ଦିରା ଆବାସ ଯୋଜନା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଲୋକଙ୍କ ସହିତ ଅଛନ୍ତି। ଆଉ ତ୍ରିସ୍ତରୀୟ ନିର୍ବାଚନରେ ଆମର ଅପୋଜିସନ୍ କାହାକୁ ଆମେ ଗଣୁ ହିଁ ନାହୁଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମେ ଏଥର ଜବାବ ଦେଇଛୁ 2019ରେ, ନିଶ୍ଚିତ ଭାବରେ 2022ରେ ବି ତାଠୁ ଅଧିକ ଜବାବ ଆସିବ। 2024ରେ ପୁରା 100% ଥିବ ବିଜୁ ଜନତା ଦଳ। ତ ଆଜି ତ୍ରିସ୍ତରୀୟ ନିର୍ବାଚନ ପାଇଁ ଦଶପଲ୍ଲାରେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରା ମହୋଦୟ ଉପସ୍ଥିତ ଥିଲେ। ଆଜି ପିଲା ବିଜୁ ଛାତ୍ର ଜନତା ଦଳ ପିଲାମାନେ ଆଜି ଏଠି ଗ୍ୟାଦରିଂ ହେଇଥିଲେ। ପିଲାଙ୍କ ସହିତ ଯେତିକି ଆମେ କଥା ହେଇକି ଜାଣିଲୁ, ପିଲାମାନେ ଅଲରେଡ଼ି ପ୍ରିପେୟାର ଷ୍ଟାର୍ଟ କଲେଣି। ଆଉ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ଆମେ ପହଞ୍ଚିକି ଏଥର ଆମେ ବିରୋଧୀ ଦଳକୁ ଦେଖେଇବୁ କି ନିର୍ବାଚନ କ'ଣ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶାର ବାସୀଙ୍କର କ'ଣ ଭଲ ପାଇବା। କେବଳ ଯେ ଗ୍ରାଉଣ୍ଡ କ୍ଷେତ୍ରରେ ନୁହେଁ, ପିଲାମାନେ ଏଥର ସୋସିଆଲ ମିଡ଼ିଆ କ୍ଷେତ୍ରରେ ବହୁତ ଆକ୍ଟିଭ ରହିବେ ବୋଲି ପଣ କରିଛନ୍ତି, ଶପଥ ଗ୍ରହଣ କରିଛନ୍ତି। ନିଶ୍ଚିନ୍ତ ଭାବରେ ତ୍ରିସ୍ତରୀୟ ନିର୍ବାଚନରେ ନୟାଗଡ଼ ଜିଲ୍ଲା ସବୁଠୁ ଭଲ 100% ରେଜଲ୍ଟ କରିବ, ପୁରା ଓଡ଼ିଶାରେ ବିଜୁ ଜନତା ଦଳର ଜୟ ଜୟକାର। ଦେଖନ୍ତୁ, ଛାତ୍ର ଯେଉଁ ବିଜୁ ଜନତା ଦଳର ବହୁତ ୱିଙ୍ଗସ୍ ଅଛି, କିନ୍ତୁ ପ୍ରଥମେ ଛାତ୍ର ଜନତାଠୁ ଆଜି ପ୍ରିପାରେଟୋରୀ ମିଟିଂ ଷ୍ଟାର୍ଟ ହେଇଛି। ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛୋଟ ଛୁଆଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି ଆଉ ଆମେ ହେଉଛୁ ସବୁଠୁ ତାଙ୍କର ଗେଲା। ତ ନିଶ୍ଚିନ୍ତ ଭାବରେ ଯେହେତୁ ଯୁବପିଢ଼ି ଆମେ ଶିକ୍ଷିତ, ଆମେ ବାର୍ତ୍ତା ଦେଉଛୁ ସମାଜକୁ, ତ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମଠୁ ବର୍ତ୍ତମାନ ପ୍ରଥମେ ବୈଠକ ଷ୍ଟାର୍ଟ ହେଇଛି। ଆଉ ସବୁଠୁ ଅଧିକ ଆଉ ସବୁଠୁ ଆକ୍ଟିଭ ଆଉ ସବୁଠୁ ଫ୍ରଣ୍ଟରେ ନିଶ୍ଚିନ୍ତ ଭାବରେ ବିଜୁ ଛାତ୍ର ଜନତା ଦଳ ରହିବ।
ବିଜୁ ଛାତ୍ର ଜନତା ଦଳ ଆଗକୁ କିପରି ତୃଣମୂଳ ସ୍ତରରେ ଅଧିକ ମଜବୁତ ହେବ ସେ ବିଷୟରେ ସ୍ଥାନୀୟ ବିଧାୟକ ଏବଂ ନିମନ୍ତ୍ରିତ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.